ନମସ୍କାର, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ବହୁତ ହି ଇନଫର୍ମେଟିଭ୍ ଭିଡ଼ିଓ, ଯାହାକି ସମସ୍ତଙ୍କ ଘରେ ପ୍ରୋବ୍ଲେମ୍ ଥିବ, ସ୍ପେଶିଆଲି ସ୍ତ୍ରୀମାନଙ୍କୁ। ସେଇଟା ହେଉଛି କ୍ଲିନିଂ, ଘର କେମିତି ମେଣ୍ଟେନ୍ ହେଇକି ରହିବ, that two ଏଇ କୋଭିଡ଼ ଟାଇମିଂରେ। କାହିଁକି ଯେ କାମବାଲି ଏବେ କାହା ଘରକୁ ଆସୁନଥିବେ, ଆଉ ଆମେ ଯେଉଁ ଡିପେଣ୍ଡେଣ୍ଟ ହେଇଯାଇଥାଉ କାମବାଲି ସହିତ, ସେମାନେ ଯେତେବେଳକୁ ଇମିଡ଼ିଏଟ୍ ଷ୍ଟପ୍ କରିଦିଅନ୍ତି due to this COVID and all, ସେତେବେଳକୁ କ'ଣ ହୁଏ ନା ଆମର ମାନେ କ'ଣ କହିଲ ଲାଇଫଷ୍ଟାଇଲ୍, ସ୍ପେଶିଆଲି କ୍ଲିନିଂ ରୁଟିନ୍ ଉପରେ ବହୁତ ହି ଫରକ ପଡ଼େ। ତ ସେଇ ସବୁକୁ ଆପଣ କେମିତି ମେଣ୍ଟେନ୍ କରିବେ ଆଉ ସେଇ ସବୁ ମାନେ ଘରର କ୍ଲିନିଂ, ଘରର ଡଷ୍ଟିଂ, ଘରର ବାସନ ମଜା, ଘର ଝାଡ଼ୁ ପୋଛା କେମିତି ସେଇଟା ସ୍ମୁଥଲି ରନ୍ କରିବେ, ତା ଉପରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। ବେସିକାଲି ଆମେ କାମବାଲି କ'ଣ ପାଇଁ ରଖୁ? ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ରିକ୍ୱାରମେଣ୍ଟ ଥାଏ କାମବାଲି ରଖିବା ପାଇଁ। ଯେମିତିକି କେତେ ଜଣଙ୍କର ଝାଡ଼ୁ ପୋଛା ବାସନ କରିବା ପାଇଁ, କେତେ ଜଣଙ୍କୁ ଆପଣଙ୍କୁ ମାନେ କପଡ଼ା ସଫା କରିବାକୁ, କେତେ ଜଣଙ୍କୁ ୱାସିଂ ମେସିନ୍ରେ ଭଲ ଲାଗେନି, ତ ସେଥିପାଇଁ ସେମାନେ କପଡ଼ା ମାନେ ସଫା କରିବାକୁ ବି କାମବାଲି ରଖିଥାନ୍ତି। କେତେ ଜଣଙ୍କୁ କୁକିଂ ପାଇଁ କାମବାଲି ରଖିଥାନ୍ତି, କେତେ ଜଣ ଆପଣଙ୍କର ଡଷ୍ଟିଂ ପାଇଁ କାମବାଲି ରଖିଥାନ୍ତି। ତ ସମସ୍ତଙ୍କର ନିଜ ନିଜର ରିକ୍ୱାରମେଣ୍ଟ ଅଛି କାମବାଲି ରଖିବା ପାଇଁ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଛୋଟ ଛୋଟ ଟିପ୍ସ ଦେବି, ଯାହାଫଳରେ ଆପଣଙ୍କୁ ଏଇ ସବୁ କାମ ସ୍ମୁଥଲି ଆପଣ କରିପାରିବେ, ମାନେ ବିନା କାମବାଲିରେ, ୱିଦାଉଟ୍ ମେଡ୍ ଆପଣ ଆରାମସେ ଘରର ଏଇସବୁ କାମ ଯାକ ମ୍ୟାନେଜ୍ କରିପାରିବେ। ତ ସେଇଟା କେମିତି କ'ଣ ଅଛି, ତ ଭିଡ଼ିଓ ଆପଣ ଦେଖନ୍ତୁ ଆଉ ଭିଡ଼ିଓଟା ଭଲସେ ଶୁଣନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି, ତେବେ ଯାଇକି ଆପଣ ସେଟାକୁ ଜାଣିପାରିବେ କି ମୁଁ କ'ଣ ଟିପ୍ସ ଦେଉଛି, କ'ଣ ଆପଣଙ୍କୁ କହୁଛି କି କ'ଣଟା ଫଲୋ କଲେ ଆପଣ ଏ ଘରର କାମକୁ ସବୁ ସ୍ମୁଥଲି ରନ୍ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଯଦି ଆପଣ ଚାହୁଁଛନ୍ତି କମ୍ ବାସନ ଧୋଇବାକୁ ପଡ଼ିବ, କମ୍ ବାସନ ରୋଷେଇରେ ୟୁଜ୍ ହେବ, ଦେନ୍ ଦେଖନ୍ତୁ ମୁଁ ଏଇଠି କେମିତି ପ୍ରେସର୍ କୁକର୍ ୟୁଜ୍ କରିଛି। ମୁଁ ଏଇଠି ପ୍ରେସର୍ କୁକର୍ ୟୁଜ୍ କରୁଛି, ତାମାନେ ନୁହଁ କି ଆପଣ ପ୍ରେସର୍ କୁକର୍ ହିଁ ସବୁବେଳେ ୟୁଜ୍ କରିବେ, ଆପଣ ଚାହିଁଲେ କଡ଼େଇ ବି ୟୁଜ୍ କରିପାରିବେ। ଯେମିତିକି ମୁଁ ଏଇଠି ପ୍ରେସର୍ କୁକର୍ରେ ଆମର ଟିକେ ଭେଜିଟେବୁଲ୍ ରାଇସ୍ ବନେଇ ଦେଇଛି, ଭେଜିଟେବୁଲ୍ ପୁଲାଉ ବନେଇ ଦେଇଛି। ତ ବର୍ତ୍ତମାନ ଏଇଟାକୁ ମୁଁ ଗୋଟେ ବଡ଼ ବାସନରେ ଖାଲି କରିବି, ତାପରେ ଏଇ ପ୍ରେସର୍ କୁକର୍ରେ ଆଉ ଗୋଟେ ତରକାରୀ ଆଇଟମ୍ ପ୍ରିପେୟାର କରିବି, ଯାହାଫଳରେ ଆମର ବେଶୀ କମ୍ ବାସନ ୟୁଜ୍ ହେବ ଆଉ ଇମିଡ଼ିଏଟ୍ ଆମେ ଗୋଟେ ବାସନକୁ ଧୋଇକି ଆଉ ଥରେ ରିୟୁଜ୍ କରିଦେବା, ନହେଲେ ନା ସେ ବାସନ ସିଙ୍କରେ ପଡ଼ିଥିବ ସକାଳ ପର୍ଯ୍ୟନ୍ତ, ଯେତେବେଳକୁ ମନ ହେବ ସେତେବେଳକୁ ବାସନ ମାଜିବେ। ତ ଗୋଟେ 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 ବାସନ ଏମିତି ଯେତେ ସିଙ୍କରେ ପଡ଼ି ପଡ଼ି ଚାଲେ, ଦେନ୍ ସିଙ୍କରେ ଅଧିକା ବାସନ ଲାଗେ। ସେଥିପାଇଁ ଇମିଡ଼ିଏଟ୍ ଆପଣଙ୍କୁ ମନେକର କଡ଼େଇରେ ଡାଲି କଲେ ତ ନେକ୍ସଟ କଡ଼େଇଟାକୁ ଧୋଇ ଦିଅନ୍ତୁ, ସେଥିରେ ଆପଣ ଭଜା କି ତରକାରୀ କରନ୍ତୁ। ସେମିତି କରିବା ଦ୍ୱାରା ଆପଣଙ୍କର କମ୍ ବାସନ ସିଙ୍କରେ ଦେଖାଯିବ। ବାସନ ଯଦି କମ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏମିତି ସେକ୍ସନ୍ ବାଲା ପ୍ଲେଟ୍ ରଖନ୍ତୁ। ଯେମିତିକି ଏଇଟା ତିନିଟିକିଆ ପ୍ଲେଟ୍ ଅଛି, ଏଇ ତିନିଟିକିଆ ପ୍ଲେଟ୍ରେ ଆପଣ ମାନେ ତିନି ଚାରିଟା ଆଇଟମ୍ ଆରାମସେ ସର୍ଭ କରିପାରିବେ। ଯଦି ଆପଣ ଗୋଟେ ଥାଳିରେ ମାନେ ଭାତ ରଖିଲେ ଆଉ ପାଞ୍ଚଟା ଗିନା ୟୁଜ୍ କଲେ ପାଞ୍ଚଟା ଆଇଟମ୍ ପାଇଁ, ମାନେ ଭାବନ୍ତୁ କେତେ ବାସନ ହେଇଯାଉଛି। ତ ସେଥିପାଇଁ ଏମିତି ଯଦି ସେକ୍ସନ୍ ପ୍ଲେଟ୍ ଯାକ ରଖୁଛନ୍ତି, ଦେନ୍ ଆପଣଙ୍କୁ ବହୁତ ଇଜି ହେବ ମାନେ କମ୍ ବାସନ ୟୁଜ୍ କରିବା ପାଇଁ। ତ ଏଇଠି ଦେଖନ୍ତୁ ମୋର 5 ଟିକିଆ ପ୍ଲେଟ୍ ଅଛି, ଆଉ ଏଇଠି ଦେଖନ୍ତୁ ମୁଁ ଆମର ସ୍ନାକ୍ସ ପାଇଁ 2 ଟିକିଆ ସେକ୍ସନ୍ ବାଲା ପ୍ଲେଟ୍ ରଖିଛି। ତ ଏମିତି ଭେରାଇଟି ଭେରାଇଟି ପ୍ଲେଟ୍ ମାର୍କେଟରେ ଆସିଲାଣି, ତ ଆପଣ ସେମିତି ସବୁ ୟୁଜ୍ କରନ୍ତୁ। ତାପରେ କମ୍ ବାସନ ଦେଖନ୍ତୁ, ମୋର ଏବେ ବ୍ରେକଫାଷ୍ଟ ସରିଲା, ବ୍ରେକଫାଷ୍ଟ ପାଇଁ ମୋର ଯେତିକି ପ୍ଲେଟ୍ ୟୁଜ୍ ହେଇଛି ମୁଁ ତାକୁ ଯଦି ଇମିଡ଼ିଏଟ୍ ଧୋଇଦେବି, ଦେନ୍ ସେଇ ବାସନଟା ଆହୁରି ଅଧିକା ପଡ଼ିକି ରହିବନି। ତ ସେଥିପାଇଁ ଟ୍ରାଏ କରନ୍ତୁ ଇଚ୍ ମିଲ୍ ପରେ, ଯେମିତିକି ବ୍ରେକଫାଷ୍ଟ ହେଇଗଲା, ଆପଣଙ୍କର ସ୍ନାକ୍ସ ଟାଇମ୍ ହେଇଗଲା, ଆପଣଙ୍କର ବ୍ରଞ୍ଚ ଟାଇମ୍ ହେଇଗଲା, ଆପଣଙ୍କର ଡିନର୍ ଟାଇମ୍ ହେଇଗଲା, ତ ସବୁବେଳେ ନା ଆପଣ କ'ଣ କରନ୍ତୁ, ଅଳ୍ପ ଅଳ୍ପ ଯେଉଁ ଦୁଇ ଚାରିଟା ବାସନ ପଡ଼ୁଥିବ ସେଇ ହିସାବରେ ଆପଣ ଧୋଇ ଦିଅନ୍ତୁ। ଆଉ ଡିଶ୍ ୱାସର୍ ଯଦି ୟୁଜ୍ କରୁଛନ୍ତି ତ ବହୁତ ଭଲ, ବଟ୍ ଯଦି ବି ଡିଶ୍ ୱାସର୍ ନାହିଁ, ସେଥିପାଇଁ ଆପଣ କ'ଣ କରନ୍ତୁ, ସବୁ ମିଲ୍ ପରେ ଆପଣ ପ୍ଲେଟ୍ ଯାକ ଧୋଇ ଦିଅନ୍ତୁ। ତ ବ୍ରେକଫାଷ୍ଟରେ ଆପଣଙ୍କର ଛୋଟ ଛୋଟ ପ୍ଲେଟ୍ ୟୁଜ୍ ହେଉଥିବ, ଆଉ ଦେଖନ୍ତୁ ଏ ଯେଉଁ ବଡ଼ ବଡ଼ ପ୍ଲେଟ୍ ଯାକ ସବୁ ଆମର ଲଞ୍ଚ ପରେ, ତ ଲଞ୍ଚ ଖାଇଲା ପରେ ବି ଏମିତି ଆପଣ ପ୍ଲେଟ୍ ଯାକ ଧୋଇକି ରଖିଦିଅନ୍ତୁ, ଯାହାଫଳରେ ଆପଣଙ୍କର ବାସନ ଯାକ ଷ୍ଟକ୍ ହେଇକି ରହିବନି ଆପଣଙ୍କର ବେସିଙ୍କରେ, ଯାହାଫଳରେ ଦେଖିବାକୁ ବି ଅଡ଼୍ ଲାଗୁଥିବ ଏତେ ବାସନ ପଡ଼ୁଛି, ଏତେ ବାସନ ପଡ଼ୁଛି, ଖୁସି ବି ଲାଗିବ ଏତକ ବାସନ କିଛି ନଥିବ। ଦେନ୍ ସେଥିପାଇଁ ଆପଣ ଇଚ୍ ମିଲ୍ ପରେ ୱାଶ୍ କରିଦିଅନ୍ତୁ।
ତ ଆଉ ରହିଲା ଆପଣଙ୍କର ରାତିର ଡିନର୍। ଡିନର୍ ପରେ ଦେଖନ୍ତୁ, ସବୁବେଳେ ଅଧିକା ବାସନ ଥିବ, କାରଣ ସକାଳର ଭାତ ଆଉ ଆପଣଙ୍କର ଭଜା, ତରକାରୀ ଯାହା ସବୁ ରଖିଥିବେ, ସବୁ ବଡ଼ ବଡ଼ ବାସନ ଯାକ ସବୁ ରାତିରେ ହିଁ ଧୋଇବାକୁ ପଡ଼େ। ତା ସହିତ ଦେଖନ୍ତୁ, ମୋର ଏଇଠି ଆମର ଚପିଂ ବୋର୍ଡ଼ ବି ସବୁ ଧୁଆ ହେବ। ତ ଏଇ ସବୁ ଯାକ ରାତିରେ ଧୋଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଯେହେତୁ ସକାଳେ ବ୍ରେକଫାଷ୍ଟ ପରେ, ଲଞ୍ଚ ପରେ ଏସବୁ ବାସନ ଯାକ କ୍ଲିନ୍ କରିଦେଇଛି, ସେଥିପାଇଁ ମୋର ଏତିକି ବାସନ ଅଛି, ରାତିର ବାସନ ହିଁ, ଆଉ ଅଧିକା କିଛି ପ୍ଲେଟ୍ ବଗେରା ନାହିଁ। ତ ଟ୍ରାଏ କରନ୍ତୁ ଆପଣ ବି ଆପଣଙ୍କର ବାସନକୁସନ ସବୁ ମିଲ୍ ପରେ ୱାଶ୍ କରିଦିଅନ୍ତୁ, ଯାହାଫଳରେ ରାତିରେ ବହୁତ କମ୍ ବାସନ ରହିବ ଆପଣଙ୍କର। ଥର୍ଡ଼ ଟିପ୍ସ ହେଉଛି ବାସନ କମ୍ ୟୁଜ୍ କରିବା ପାଇଁ। ଦେଖନ୍ତୁ, ଆପଣଙ୍କର ଯାହା ବଳକା ଖାଇବା ବଞ୍ଚି ଯାଉଛି, ଆପଣଙ୍କର ଯଦି ଓଭେନ୍ ଅଛି, ଦେନ୍ ମାଇକ୍ରୋ ଓଭେନ୍ ବେସ୍ କଟୋରୀରେ ହିଁ ରଖନ୍ତୁ, ଯାହାଫଳରେ ଆପଣ ସକାଳୁ ହଉ, ଯେତେବେଳକୁ ବି ଆପଣ ସେଇ ଜିନିଷଟା ଖାଇବାକୁ ଚାହିଁବେ, ଆପଣ ଗରମ କରିପାରିବେ। ଯଦି ଆପଣ ଷ୍ଟିଲ୍ରେ କି ପ୍ଲାଷ୍ଟିକ୍ ଡବାରେ କି କୌଣସି କଣ୍ଟେନରରେ ରଖୁଛନ୍ତି, ଦେନ୍ ସେଇଟାକୁ ପୁଣି ମାଇକ୍ରୋ ଓଭେନ୍ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ, ପୁଣି ତାକୁ ଓଭେନ୍ରେ ଗରମ କରିବେ, ପୁଣି ଖାଇବେ, ତ ଦେନ୍ ବହୁତ ବାସନ ପୁଣି ପଡ଼ିବ। ତ ସେଥିପାଇଁ ମାଇଣ୍ଡ ଲଗେଇକି ଆପଣ ଯେଉଁ ବାସନ ମାନେ ଓଭେନ୍ ବେସ୍ଡ ଥିବ, ସେଇଥିରେ ଆପଣ ୟୁଜ୍ କରନ୍ତୁ। ଯଦି ଓଭେନ୍ ନାହିଁ, ଦେନ୍ ଆପଣ ଠିକ୍ ଅଛି, ଷ୍ଟିଲ୍ରେ ରଖିପାରିବେ, ନହେଲେ କାଚ ବାଉଲରେ ରଖିପାରିବେ, ସେଇଟା ହେଉଛି ଆପଣଙ୍କର ଚଏସ୍। ବଟ୍ ଯଦି ଓଭେନ୍ ଅଛି, ଟ୍ରାଏ କରନ୍ତୁ ଓଭେନ୍ ବେସ୍ଡ ବାଉଲ୍ ମାନଙ୍କରେ ହିଁ ରଖିଦେବେ। ଆଉ ସବୁବେଳେ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କର ଯେତେବେଳକୁ ବାସନ ଫାସନ ସବୁ ରାତିରେ କ୍ଲିନ୍ କରିଦେଉଛନ୍ତି, ଆପଣଙ୍କର କିଚେନ୍ କାଉଣ୍ଟର ପୁରା କ୍ଲିନ୍ କରିଦେବେ। କାରଣ କିଚେନ୍ କାଉଣ୍ଟର ଯଦି ସକାଳକୁ ଉଠିଲା ବେଳକୁ ପୁରା କ୍ଲିନ୍ ହେଇକି ଥିବ, ଗ୍ୟାସ୍ ବଗେରା ହବ୍ ଯାକ କ୍ଲିନ୍ ହେଇକି ଥିବ, ଦେନ୍ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଆଉ ସକାଳେ ମାନେ ଆପଣଙ୍କୁ ଟେନସନ୍ ଲାଗିବନି, ଏଇ କାମ ହେଇନି, ହେଇନି, ହେଇନି। ତ ସେଥିପାଇଁ ମୋର ସବୁବେଳେ ସବୁ କାମ ସରିଲା ପରେ ରାତିରେ ମୁଁ ଏସବୁ ଜିନିଷ କ୍ଲିନ୍ କରିଦିଏ। ସକାଳେ ଉଠିଲା ବେଳକୁ ସେ କିଚେନ୍କୁ ଆସିଲା ବେଳକୁ ମନଟା ଖୁସି ଲାଗିବ, ନା କି ଷ୍ଟ୍ରେସ୍ ଲାଗିବ। ତ ଏଇସବୁ ଜିନିଷ ଆପଣ ଫଲୋ କରନ୍ତୁ, ସ୍ପେଶିଆଲି ବାସନ ମାଜିଲା ବେଳକୁ। ଲିଟରାଲି କହୁଛି, ଆପଣଙ୍କୁ ଜମା ବି ହେଭି ଲାଗିବନି କି ଏତେ ବାସନ ଅଛି, ଏଇ କାମ ସେଇ କାମ। ଆଉ ମାନୁଛି, ଘରର କାମ କଲେ ମଣିଷକୁ ଥକା ଲାଗେ, ବଟ୍ ଯଦି ସିଷ୍ଟମେଟିକାଲି କରୁଛନ୍ତି, ଦେନ୍ ଆପଣଙ୍କୁ ବିନା କାମବାଲିରେ ବି କାମ ଆପଣ ବହୁତ ଆରାମସେ କରିପାରିବେ। ତ ମୋର ଦେଖନ୍ତୁ, ଏବେ ଚାଲିବ ଗ୍ୟାସ୍ କ୍ଲିନିଂ ବଗେରା ସବୁ ସରିଲା ପରେ ମୁଁ ଆରାମସେ ଯିବି ଶୋଇବାକୁ। ତ ଏବେ ଆସିଲା ଆମର କପଡ଼ା ସଫା କରିବା ପାଇଁ। କାମବାଲି ଯଦି ନଥିବ, ଆପଣ କେମିତି କପଡ଼ା ସଫା କରିବେ? ଯଦି ଆପଣଙ୍କ ଘରେ ବହୁତ ମେମ୍ବର ଅଛନ୍ତି, ଦେନ୍ ଆପଣ କ'ଣ କରନ୍ତୁ, କପଡ଼ା ସଫା କରିବାକୁ ପ୍ଲାନ୍ କରନ୍ତୁ ଡେଲି। ଡେଲି ୱାସିଂ ମେସିନ୍ରେ ହେଉ, ଡେଲି ଆପଣ ହାତରେ ଯଦି କ୍ଲିନ୍ କରୁଛନ୍ତି ହେଉ, କିନ୍ତୁ ଡେଲି କରନ୍ତୁ। ଯଦି ଆପଣଙ୍କ ଘରେ ମେମ୍ବର ଏତେ ନାହାନ୍ତି, ଦେନ୍ ଆପଣ କ'ଣ କରନ୍ତୁ, ୱିକଲି ୱାନ୍ସ ପ୍ଲାନ୍ କରନ୍ତୁ, ନହେଲେ ୱିକଲି ଟ୍ୱାଇସ୍ ପ୍ଲାନ୍ କରନ୍ତୁ, ନହେଲେ ଅଲ୍ଟରନେଟ୍ ଡେ ପ୍ଲାନ୍ କରନ୍ତୁ। ସେଇଟା ହେଉଛି ଡିପେଣ୍ଡ କରୁଛି ଆପଣଙ୍କର ଘରେ କେତେ ମେମ୍ବର ଅଛନ୍ତି। ତ ସେଥିପାଇଁ ତ ସେଇ ବେସିସ୍ରେ ଆପଣ କପଡ଼ା ସଫା କରିବା ପାଇଁ ଡିସାଇଡ଼୍ କରନ୍ତୁ, କେବେ କେଉଁଦିନ ସଫା କରିବେ କି ଅଲ୍ଟରନେଟ୍ ଡେ ସଫା କରିବେ କି ଡେଲି ଆପଣ ସଫା କରିବେ। ତ ସେସବୁ ହେଉଛି ଆପଣଙ୍କର ଫ୍ୟାମିଲି ମେମ୍ବର ଉପରେ ଡିପେଣ୍ଡ କରୁଛି। ଆଉ ମୁଁ ଆମ ଘରେ କ'ଣ କହିଲେ, ମାନେ ୱିକଲି ୱାନ୍ସ ଚଲାଏ ୱାସିଂ ମେସିନ୍। ଯଦି ମୋର ବେଡ଼ସିଟ୍ ବଗେରା ଥାଏ, ଦେନ୍ ମୋର ୱିକଲି ଟ୍ୱାଇସ୍ ହୁଏ, ନହେଲେ ମୋର ସ୍ପେଶିଆଲି ୱିକଲି ୱାନ୍ସରେ ମୋର କାମ ଚଳିଯାଏ। ତ ଏବେ ଆସିଲା ଆମର କ'ଣ କହିଲେ ଇମ୍ପୋର୍ଟାଣ୍ଟ କାମ, ଯେଉଁଟାକି ଘର ଝାଡ଼ୁ କରିବା, ପୋଛା କରିବା। ଦେଖନ୍ତୁ, ଆମ ଓଡ଼ିଆ ଘରେ ନିୟମ ଅଛି, ଆମ ଘରେ ଘର ଗନ୍ଧିଆ ହଉ କି ନ ହଉ, ବଟ୍ ଆମକୁ ଡେଲି ଝାଡ଼ୁ କରିବାର ଅଛି। ତ ସେଥିପାଇଁ ଆପଣ ମାନେ କାମବାଲି ଥାଉ କି ନଥାଉ, ଆପଣ ଝାଡ଼ୁ କରିବେ ମାନେ କରିବେ। ହଁ, ଏଇଆ କି ମୋତେ ଜଣାଅଛି, ଯେମିତି ଆମ ଘରେ ସନ୍ଧ୍ୟାବେଳେ ବି ଝାଡ଼ୁ କରନ୍ତି, ବଟ୍ ମୁଁ ଏଇଠି ସନ୍ଧ୍ୟାବେଳେ କରେନି, ମୁଁ କେବଳ ଦିନକୁ ଥରେ କରେ। ତ ସେ ଯଦି ଆପଣ ସନ୍ଧ୍ୟାବେଳେ ବି ପାରୁଛନ୍ତି, ସନ୍ଧ୍ୟାବେଳେ ବି କରନ୍ତୁ। ବହୁତ କିଛି ନିୟମ ଯେଉଁଟାକି ଆମେ ଗାଁରେ କରୁ, ବଟ୍ ଏଇଠି ଟିକେ ଆସିଗଲା ପରେ ଟିକେ ଟିକେ ଚେଞ୍ଜ ହେଇଯାଏ। ବଟ୍ ସେଇଟା ହେଉଛି ଆପଣଙ୍କର ଚଏସ୍। ଯଦି ଆପଣ ଟୁ ଟାଇମ୍ସ କରିପାରୁଛନ୍ତି ଝାଡ଼ୁ, କରନ୍ତୁ। ଯଦି ନହେଲେ ୱାନ୍ ଟାଇମ୍ କରିବାକୁ ଚାହୁଁଛନ୍ତି, କରନ୍ତୁ। ବଟ୍ ଝାଡ଼ୁ ନିହାତି ଆବଶ୍ୟକ ଆମମାନଙ୍କ ସ୍ପେଶିଆଲି ଓଡ଼ିଆ ଘରେ। ଆଉ ଝାଡ଼ୁ ପୋଛା ଯେମିତିକି ମୋତେ ମ୍ୟାନେଜ୍ କରିବାକୁ ପଡ଼େ, ମୋର କାମବାଲି ନଥିଲେ ଏବେ ସ୍ପେଶିଆଲି କୋଭିଡ଼ ଟାଇମିଂରେ, ତ ମୁଁ କ'ଣ କରିଛି, ମୋର ମାନେ ଏଭ୍ରି ଅଲ୍ଟରନେଟ୍ ଡେ, ଯେମିତିକି ମୋର ସଣ୍ଡେ ମୋର ଯେହେତୁ ନନଭେଜ୍ ହୁଏ, ତ ମୁଁ ସେଇଦିନ ଘର ଭଲସେ ପୋଛାପୋଛି କରେ। ଆଉ ମୁଁ ମୋର ମଙ୍ଗଳବାର ଦିନ ବି ଘର ପୋଛେ, ଯେହେତୁ ମୁଁ ମଙ୍ଗଳବାର ପଣା ଦିଏ। ତାପରେ ବୁଧବାର ଦିନ ଆଇଁଷ ହୋଇଥାଏ, ସେଥିପାଇଁ ଗୁରୁବାର ଦିନ ମୁଁ ଘର ପୋଛେ। ତାପରେ ମୋର ଗୁରୁବାର ମାନେ ଘର ପୋଛିଲା ପରେ ଶୁକ୍ରବାରଟା ଆଇଁଷ ଫାଇଁଷ ହୋଇଥାଏ, ପୁଣି ଶନିବାର ଦିନ ଘର ପୋଛେ। ଆଉ ଯଦି ଆପଣଙ୍କୁ ଅଳସୁଆ ଲାଗୁଛି ଡେ ମାନେ ଏଭ୍ରି ଅଲ୍ଟରନେଟ୍ ଡେ ଘର ପୋଛିବା ପାଇଁ, ଦେନ୍ ଆଉ ଗୋଟେ ଅପସନ୍ ଅଛି। ଆପଣ ଭାବନ୍ତୁ ଆପଣଙ୍କର କେଉଁ ରୁମ୍ଟା ବେଶୀ ୟୁଜ୍ ହୁଏ, ଦେନ୍ ସେଇ ରୁମ୍ଟାକୁ ଆପଣ ପୋଛାପୋଛି କରନ୍ତୁ। ଯେମିତିକି ଦେଖନ୍ତୁ, ମୋର ହଲ୍ ବେଶୀ ୟୁଜ୍ ହୁଏ, କିଚେନ୍ ବେଶୀ ୟୁଜ୍ ହୁଏ, ତାମାନେ ମୁଁ ଆଉ କେଉଁ ରୁମ୍ ପୋଛେ କି ନ ପୋଛେ, ହଲ୍ ଆଉ କିଚେନ୍ଟାକୁ ପୋଛିବି। ଯଦି ଆପଣଙ୍କର ବେଡ଼ରୁମ୍ ୟୁଜ୍ ହୁଏ, ଦେଖନ୍ତୁ ମୋର ବେଡ଼ରୁମ୍ ଖାଲି ଶୋଇଲା ବେଳକୁ ୟୁଜ୍ ହୁଏ, ଅଦର ଦେନ୍ ମୁଁ ଏତେ ବେଡ଼ରୁମ୍କୁ ଯାଏନି। ଆଉ ରହିଲା ଆମର ଷ୍ଟଡି ରୁମ୍ ଆଉ ରହିଲା ମୋର ଷ୍ଟୁଡ଼ିଓ ରୁମ୍। ସେସବୁ ଦିନ ସେଇସବୁ ରୁମ୍ ଯାକ ମୋର ଅକେଜନାଲି ୟୁଜ୍ ହୁଏ, ଏତେ ୟୁଜ୍ ହୁଏନି। ମୋର ହଲ୍ରେ ମୁଁ ବସିକି କାମ କରିଥାଏ, ହଲ୍ରେ ଖିଆପିଆ ହୁଏ, ହଲ୍ରେ ଆମର ସବୁ କାମ ହୁଏ। ସେଥିପାଇଁ ମୁଁ ପ୍ରାୟୋରିଟି ହଲ୍ ଆଉ କିଚେନ୍ଟାକୁ ଭଲସେ ପୋଛେ। ଯଦି ସେଇଟା ବି ଆପଣଙ୍କୁ ଦରକାର ନାହିଁ, ଆପଣ ଯଦି ଚାହୁଁଛନ୍ତି ନାଇଁ ଏଥର ଘର କିଏ ପୋଛିବ, ହପ୍ତାକୁ ଦୁଇଥର ପୋଛିଦେଲେ ହେବ, ଦେନ୍ ଆପଣ କ'ଣ କରନ୍ତୁ, ହପ୍ତାକୁ ଦୁଇଥର ପୋଛନ୍ତୁ, କିନ୍ତୁ ଆପଣଙ୍କର କିଚେନ୍କୁ ସବୁବେଳେ ରାତିରେ କିଚେନ୍ଟା କ୍ଲିନ୍ କଲାବେଳକୁ ଗୋଟେ ଥର କିଚେନ୍କୁ ପୋଛି ଦିଅନ୍ତୁ। ଦେନ୍ ଆପଣଙ୍କର ଦେଖିବେ ଘର ବି ସଫା ହେଇକି ରହିବ। ତ ମୁଁ ଆପଣଙ୍କର ଘର ପୋଛା ଆଉ ଝାଡ଼ୁ କରିବା ପାଇଁ ଟିପ୍ସ ଦେଇଦେଲି। ଆଉ ଡିପେଣ୍ଡ କରୁଛି ଆପଣ କେମିତି ତାକୁ ମେଣ୍ଟେନ୍ କରିବେ। କିନ୍ତୁ ଏଇଆ, ଘର ପୋଛନ୍ତୁ କି ନ ପୋଛନ୍ତୁ, ଘର ଆପଣ ଡେଲି ଝାଡ଼ୁ କରନ୍ତୁ। ଯଦି ପିଲା ଛୁଆ ଘର ଅଛି, ଦେନ୍ ଘରକୁ ଟ୍ରାଏ କରନ୍ତୁ ଏଭ୍ରି ଅଲ୍ଟରନେଟ୍ ଡେ ପୋଛିବାକୁ। ତଥାପି ଯଦି ଆପଣ ଦୁଇଟା ମଣିଷ, ଯେମିତିକି କପଲ୍ ଆପଣ ଅଛନ୍ତି, ଘର ଏତେ ଗନ୍ଧିଆ ହେଉନି, ଦେନ୍ ଆପଣ ଟ୍ରାଏ କରନ୍ତୁ ଯେଉଁ ରୁମ୍ଟା ବେଶୀ ୟୁଜ୍ ହେଉଛି ସେଇ ରୁମ୍ଟାକୁ ପୋଛିବା ପାଇଁ। ଆଉ ଯଦି ବି ଆପଣଙ୍କୁ ଇଚ୍ଛା ଘର ମୋର ସବୁବେଳେ କ୍ଲିନ୍ ହୋଇକି ରହୁ, ମେଣ୍ଟେନ୍ ହେଇକି ରହୁ, ଦେନ୍ ଆପଣ ଏଭ୍ରି ଅଲ୍ଟରନେଟ୍ ଡେ ନହେଲେ ଏଭ୍ରି ଡେ ଆପଣ ଘର କ୍ଲିନ୍ କରିକି ରଖିପାରିବେ। ଆଉ ଏବେ ଆମର କାମବାଲି ବିନା ଡଷ୍ଟିଂ କେମିତି କରିବା? ଦେଖନ୍ତୁ, ଯେଉଁଦିନ ମପିଂ କରୁଛନ୍ତି ତାର ଅଲ୍ଟରନେଟ୍ ଡେ ସବୁଯାକ ଡଷ୍ଟିଂ କରନ୍ତୁ। ଆଉ ଡଷ୍ଟିଂ ଦେଖନ୍ତୁ, ଡିପ୍ କ୍ଲିନିଂ, ଯେଉଁ ଡିପ୍ ଡଷ୍ଟିଂ ଆପଣଙ୍କୁ କରିବାର ଅଛି, ସବୁ ଜିନିଷ ଯାକ କାଢ଼ି କାଢ଼ିକି, ଦେନ୍ ସେଇଟା ଆପଣ ଡିସାଇଡ଼୍ କରନ୍ତୁ ମାନେ ଆପଣଙ୍କ ଘର କେମିତି ଧୂଳି ହେଉଛି। ଯଦି ଆପଣଙ୍କ ଘର ବେଶୀ ଧୂଳି ହେଉଥିବ, ବେଶୀ ଘର ଡଷ୍ଟ ହେଉଥିବ, ଦେନ୍ ଡିପ୍ କ୍ଲିନିଂ ଆପଣ 15 ଦିନକୁ ଥରେ କରନ୍ତୁ, ନହେଲେ ଅଲ୍ଟରନେଟ୍ ଡେଜ୍ ଖାଲି ପୋଛି ଦିଅନ୍ତୁ। ଆଉ ଯଦି ଆପଣଙ୍କର ଘର ଏତେ ଧୂଳି ହେଉନି, ଦେନ୍ ଆପଣ ମନ୍ଥଲି ୱାନ୍ସ ଆପଣ ଡିପ୍ କ୍ଲିନିଂ କରନ୍ତୁ, ଯାହାଫଳରେ ଆପଣଙ୍କୁ ଭଲ ଲାଗିବ। ଆଉ ଏଇ ଝାଡ଼ୁ ପୋଛା, ଡିପ୍ କ୍ଲିନିଂ ସବୁ କଲାବେଳକୁ ଆପଣ ଟିକେ ଟିଭି ଲଗେଇ ଦିଅନ୍ତୁ, ମ୍ୟୁଜିକ୍ ବାଜୁଥାଉ, ଆଉ ଏଇସବୁ ଜିନିଷ କରିବାକୁ ବହୁତ ଇଜି ଲାଗିବ। ନହେଲେ ଆପଣଙ୍କୁ ବହୁତ ହି ବୋର୍ ଲାଗିବ, କାରଣ ଏଟ୍ the end ଆମେ ହିଁ ଏଇସବୁ କାମ କରିବାକୁ ପଡ଼ିବ। ଆଉ ଏଇ ଯେଉଁ କୋଭିଡ଼ ଟାଇମିଂରେ ତ କାମବାଲିକୁ ଆମେ ବିଲକୁଲ ଡାକି ପାରୁନେ, ତ ସେଥିପାଇଁ ନିଜକୁ ଏଣ୍ଟରଟେନ୍ କରି କରିକି ଏଇସବୁ କାମ କଲେ ଆପଣଙ୍କର କାମଟା ବହୁତ ଇଜିରେ ହେଇପାରିବ। ତ ଏବେ ଆସିଲା କୁକିଂ। କୁକିଂ କେମିତି ଆପଣ ଇଜିଲି କରିପାରିବେ? ପ୍ରଥମେ ଆପଣ ପ୍ଲାନ୍ କରିଦିଅନ୍ତୁ ୱିକେଣ୍ଡରେ ଆପଣଙ୍କୁ କ'ଣ କ'ଣ ନେକ୍ସଟ ୱିକ୍ ଡେଜ୍ ମାନଙ୍କରେ ପ୍ରିପେୟାର କରିବାର ଅଛି। ସେସବୁ ଭେଜିଟେବଲ୍କୁ ଆପଣ ଚପ୍ କରିକି ରଖିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆଉ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବନି। କାରଣ ୱିକ୍ ଡେଜ୍ରେ ସମସ୍ତେ ବିଜି ଥାଆନ୍ତି, ଅଫିସ୍ ୱାର୍କ ଥାଏ, ପିଲା ଛୁଆ ପାଠ ପଢ଼ାପଢ଼ି ଥାଏ, ତ ବହୁତ କିଛି କାମ ଥାଏ। ତ ଆପଣ ପ୍ଲାନ୍ କରିଦିଅନ୍ତୁ, ମେନୁ ଡିସାଇଡ଼୍ କରିଦିଅନ୍ତୁ ଆପଣଙ୍କୁ କ'ଣ ୱିକ୍ ଡେଜ୍ରେ ପ୍ରିପେୟାର କରିବାର ଅଛି, ସେଇ ହିସାବରେ ଚପିଂ କରିକି ରଖିଦିଅନ୍ତୁ। ତାପରେ ଆପଣ ଯେମିତିକି ଆମର ରହିଲା ଆଳୁ ସିଝେଇକି ରଖିଦିଅନ୍ତୁ, କାରଣ ଇନଷ୍ଟାଣ୍ଟ କିଛି ବ୍ରେକଫାଷ୍ଟ ହଉ ସ୍ନାକ୍ସ ବନେଇବା ପାଇଁ ଆଳୁ ସିଝା ଯଦି ଥିବ, ଦେନ୍ ଆପଣ ବନେଇ ପାରିବେ। କାବୁଲି ଚଣା ରଖିଦିଅନ୍ତୁ ବଏଲ୍ କରିକି, ଆଉ ଆପଣଙ୍କର ଜିଞ୍ଜର ଗାର୍ଲିକ୍ ପେଷ୍ଟ ବନେଇକି ରଖିଦିଅନ୍ତୁ, ଟମାଟୋ ଚଟଣି ବନେଇକି ରଖିଦିଅନ୍ତୁ। ଆଉ ଆପଣଙ୍କର କ'ଣ କହିଲେ ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟାକି ଦୋସା ବେଟର ରେଡ଼ି କରିକି ରଖିଦିଅନ୍ତୁ। ଏଇସବୁ ଜିନିଷ ଯଦି ରଖିଦେଉଛନ୍ତି କରିକି, ଦେନ୍ ଆପଣଙ୍କୁ କୁକିଂ କରିବା ପାଇଁ ବିଲକୁଲ ବି ଡିଫିକଲ୍ଟ ହେବନି। ଇମିଡ଼ିଏଟ୍ କଟା ପରିବା ଥିବ ତ ଆଉ ଅଦା ରସୁଣ ପେଷ୍ଟ ଥିବ ତ କ'ଣ ବି ଆପଣ ଝଟପଟ ଭଜା ହେଉ, ଡାଲମା ହେଉ, ଏସବୁ ରେଡ଼ି କରିଦେବେ। ଦେଖନ୍ତୁ, ମୁଁ ଏଠି ଡାଲମା ବନେଇବି ବୋଲି ଡାଲମାରେ ଯାହା ସବୁ ପନିପରିବା ଦରକାର ସେ ସବୁ ପନିପରିବା ମୁଁ ଏଠି କାଟିକି ଗୋଟେ କଭର୍ ଭିତରେ ରଖିଦେବି ଜିପଲକ୍ ପାଉଚ୍ ଉପରେ। ତ ଏଇସବୁ କେମିତି କ'ଣ ପ୍ରିପେୟାର କରନ୍ତି, କେମିତି କ'ଣ ମେଣ୍ଟେନ୍ କରିବା କଥା, ଆ ଉପରେ ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ତା ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ୱିକ୍ ଡେଜ୍ରେ ଅଧିକ କାମ ଅଛି, ଦେନ୍ ଆପଣ ଜାଣିଛନ୍ତି ୱାର୍କ ଷ୍ଟ୍ରେସ୍ ବେଶୀ ଅଛି, ଦେନ୍ ଆପଣ ପ୍ଲାନ୍ କରନ୍ତୁ କି ଯେମିତିକି ସିଙ୍ଗଲ୍ ରାଇସ୍ ଆଇଟମ୍ କରିବେ, ଯେମିତିକି ଆପଣଙ୍କର ପୁଲାଉ ଆଇଟମ୍ ହେଇଗଲା, ଯେମିତିକି ଆପଣଙ୍କର ଖିଚୁଡ଼ି ହେଇଗଲା। ଏଇସବୁ ଜିନିଷ ନା ଆପଣଙ୍କୁ ବେଶୀ ତରକାରୀ, ଭଜା, ଡାଲି, ଅମୁକ ଢମକ ଏତେ କିଛି କରିବାକୁ ପଡ଼ିବନି। ତ ସେମିତି କିଛି ମେନ୍ୟୁ ଡିସାଇଡ଼୍ କରନ୍ତୁ ଯେଉଁଟାକି ଇମିଡ଼ିଏଟ୍ ଆପଣଙ୍କର ଝଟପଟ ରେଡ଼ି ହେଇଯାଉଥିବ। କେମିତି ଲାଗିଲା ଏ ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ଏ ଟିପ୍ସ ସବୁ ଫଲୋ କରନ୍ତୁ। ମୁଁ ମାନେ ଡେଫିନେଟଲି କହୁଛି, ଆପଣଙ୍କର ଏ ଘରର କାମ ଯେଉଁ ଷ୍ଟ୍ରେସ୍ ଥିବ ନା, ସେଟା ଧୀରେ ଧୀରେ କମି କମି ଆସିବ। ତ ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ ନିଜର ହେଲ୍ଥର କେୟାର କରନ୍ତୁ। Till then, bye, thank you.